ଶିକ୍ଷାମନ୍ତ୍ରୀ ଥୁ ଥୁ, ଶିକ୍ଷାମନ୍ତ୍ରୀ ଥୁ ଥୁ, ଓଡ଼ିଶା ସରକାର ଥୁ ଥୁ, ଓଡ଼ିଶା ସରକାର
ନବୀନ ପଟ୍ଟନାୟକ ଥୁ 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 ଥୁ। ସିଟି ବିଏଡ୍ କରି ହେଲୁ ବେକାର।
ଶିକ୍ଷାମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷାମନ୍ତ୍ରୀ।
ସମୀର ଦାସ ହାୟ ହାୟ, ସମୀର ଦାସ ହାୟ ହାୟ। ଆରେ ସିଟି ବିଏଡ୍ କରି ହେଲୁ ବେକାର।
ଆପଣମାନେ ଆନ୍ଦୋଳନ କରିବା ପାଇଁ ଆସିଛନ୍ତି କି ଯାହା କହିବାର ଅଛି ଆପଣ ସେଇଠି
ଆପଣ ଆପଣଙ୍କ ଡ୍ୟୁଟି କରୁଛନ୍ତି, ଧନ୍ୟବାଦ।
ବସନ୍ତୁ, ତାପରେ ଦି ତିନି ଜଣ କଥା ହେବା କ'ଣ ଅଛି।
ସାର୍, ସବୁଦିନ ଜଳି ଜଳି ମରିବା ଅପେକ୍ଷା ନା ଦିନେ ମରିବା ଭଲ।
ଗାଡ଼ି ପରମିଶନ, ଗାଡ଼ି ଚଢ଼ନ୍ତୁ।
ଆପଣ ବାଡ଼ଉନାହାନ୍ତି ନହେଲେ ଆପଣ ବାଡ଼ାନ୍ତୁ।
ବୟସ ଆଉ ବର୍ଷେ ମାତ୍ର।
ନାଇଁ ସାର୍, କଥାବାର୍ତ୍ତା ଆପଣ ଆରଥର ବି ହେଇଥିଲା, ଖାଲି ମିଛ ପ୍ରତିଶ୍ରୁତି, ଆଉ କିଛି ନୁହଁ ସାର୍। ଆମେ ତ ଯୋଡ଼ିକି ଅନୁରୋଧ କରୁ।
କିଛି ମାଗୁନି ଆଜ୍ଞା, ଆମେ ବସିବା ପାଇଁ ଯାଉଛୁ।
ନାଇଁ, ଆମେ ପ୍ରେସିଡେଣ୍ଟଙ୍କ କଥାରୁ ବାହାରି ମାଗିବା ପାଇଁ ସାର୍। ଆପଣ ଥରେ ମାନବିକତା ଦୃଷ୍ଟିରୁ ଚିନ୍ତା କରନ୍ତୁ, ତାପରେ କୁହନ୍ତୁ।
ପାଠ ପଢ଼ି 5 ବର୍ଷ 10 ବର୍ଷ କଷ୍ଟ ଆପଣ ଅନୁଭବ କରନ୍ତୁ।
ପୁଣି
5 ବର୍ଷ ବାପା ପଇସା ଖାଇବା।
ସେଇଟା ବି ଖରାପ ଲାଗୁଛି ନା, ତାଠୁ ବେଟର ଆମେ ଏଠି ମାଡ଼ ଖାଇବୁ ପଛେ ଚଳିବୁ।
ଆମେ ବେକାର।
ସାର୍ ତ ଅନୁମତି ଦେବେନି ତମକୁ। ଆଜ୍ଞା, ସେଠି ତ ଏମିତି ଚାରିଥର ବସିକି ଗଲା।
ଆଜ୍ଞା, ଆଜି ଆମେ ଆସିଛୁ, ଆମର କିଛି ଦାବି ନେଇକି ଆସିଛୁ। ଆମେ ସିଟି ବିଏଡ୍ କରି ବର୍ଷ ବର୍ଷ 5 ବର୍ଷ ହେଲା ଏଇଠି ଧାରଣା ଦେଇକି ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କେବଳ କଥା କହିଛନ୍ତି, କିନ୍ତୁ ତାର କୌଣସି ପ୍ରତିଶ୍ରୁତି ଦେଇକି ତାକୁ ସମ୍ପୂର୍ଣ୍ଣ କରିନାହାନ୍ତି। ଆଜି ଆମର ଚାରିଟା ଦଫା ନେଇକି ଆମେ ଆସିଛୁ। ପ୍ରଥମତଃ ହେଲା ଆମର ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ କରିଦେଉଛନ୍ତି ସେଗୁଡ଼ିକ ବିଷୟରେ। ଆଉ ଗୋଟେ ହେଉଛି ଆମର ଯେଉଁ ଜେଟି ଆସ୍ପିରାଣ୍ଟ ଯେତିକି ଆମର ଓଡ଼ିଶାରେ ଅଛନ୍ତି, ସେମାନଙ୍କର ଦାବି ନେଇ ଆମେ ଏଇଠି ବସୁଛୁ। ଆମ ନିଜ ଦାବି ନେଇ ଆମେ ଏଇଠି ବସୁଛୁ। ଆଉ ହେଉଛି ଆମର ସାର୍ ଯେଉଁ NOC ଓ ସିଓର ସ୍କୁଲ ଗୁଡ଼ିକ, ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ, ସେଗୁଡ଼ାଙ୍କର ଲିଷ୍ଟ ଦିଆ ସରିଛି ଅଲରେଡ଼ି, କିନ୍ତୁ ତାର କୌଣସି ରେଜଲ୍ଟ ଏପର୍ଯ୍ୟନ୍ତ ସରକାର ଆମକୁ ଦେଖେଇ ନାହାନ୍ତି। ସେସବୁ ଦାବି ନେଇ ଆମେ ଏଠାରେ ଉପସ୍ଥିତ ଅଛୁ। ନିଜ ନିଜ ଦାବି ପାଇଁ ନିଜେ ନିଜେ ଏଠି ଲଢ଼ୁଛୁ।
ଆଚ୍ଛା, ଇଏ ଦାବି କେତେ ଦିନ ପର୍ଯ୍ୟନ୍ତ ଆପଣ କ'ଣ ରଖିବେ ଦାବି ସବୁ?
ଆମ ଦାବି ଯେପର୍ଯ୍ୟନ୍ତ ସେ ଶୁଣିନାହାନ୍ତି, ଆମେ ଏଠି ଉପସ୍ଥିତ ରହିବୁ।